ଆଜିଠୁ ପୁଣି ଆରମ୍ଭ ହୋଇଛି କରୋନା ଟିକାକରଣ। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ପୂର୍ବରୁ 13,890 ଲୋକଙ୍କୁ ଟିକାକରଣ କରାଯାଇଥିଲା। କେଉଁଦିନ କେତେ ସେସନରେ ଟିକାକରଣ ହେବ ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। 19 ତାରିଖରେ 192ଟି ସେସନ ହେବ। ସେଭଳି 20 ତାରିଖରେ 92ଟି ସେସନ ହେବ। 21 ତାରିଖରେ 436, 22ରେ 141ଟି ସେସନ ହେବ। 23 ତାରିଖରେ 178ଟି ଏବଂ 25 ତାରିଖରେ 279ଟି ସେସନ ହେବ। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାହାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟର 2 ଦିନ ପୂର୍ବରୁ ହିଁ ଏସ୍ଏମ୍ଏସ୍ ଦ୍ୱାରା ସେମାନଙ୍କୁ ଜଣାଇ ଦିଆଯିବ।
1,78,000 ଆଉ ଯାହା ବାକି ରହିଛନ୍ତି, ଆଜିଠୁ ଆରମ୍ଭ କରିକି 25 ତାରିଖ ଭିତରେ ସେମାନଙ୍କର ଟୀକାଦାନ ଆମେ ଶେଷ କରିବୁ। ଆମେ ସେସନ୍ ତାରିଖ ଅନୁସାରେ ଆମର ଆଜି 380ଟି ସେସନ୍ କଲୁ। 19 ତାରିଖ ଆସନ୍ତାକାଲି 192 ସେସନ୍ କରିବୁ। 20 ତାରିଖ ଦିନ 92, 21 ତାରିଖ ଦିନ 436, 22 ତାରିଖ 141, 23 ତାରିଖ 178 ଏବଂ 25 ତାରିଖ 279। ଟୋଟାଲ୍ 1698 ସେସନ୍ ଆମେ କରିକି ସମସ୍ତଙ୍କୁ ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ।
ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। ସୋର ବିଧାୟକ ପରଶୁରାମ ଦଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ସୋର ଡାକ୍ତରଖାନାର ସଫେଇ କର୍ମଚାରୀ ଶରତ କୁମାର ବିଶ୍ୱାଳ ପ୍ରଥମେ ଟିକା ନେଇଥିଲେ। ଟିକାକରଣ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 495 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ରହିଛି। ଏନେଇ ସୋର ଡାକ୍ତରଖାନାର 8 ଜଣ ହେଲ୍ଥ ୱାର୍କର ବିଭିନ୍ନ ଦାବି ନେଇ ଟିକାକରଣକୁ ବର୍ଜନ କରି କଳା ବ୍ୟାଚ୍ ପିନ୍ଧିଥିଲେ। ସେପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକାକରଣ କରାଯାଇଛି। ମେଡିକାଲର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ଏଥିରେ ସାମିଲ କରାଯାଇଥିଲା। ତେବେ ଟିକାକରଣ ଦାୟିତ୍ୱରେ ଥିବା କିଛି କର୍ମଚାରୀ ଟିକା ନ ନେବା ସହ କଳା ବ୍ୟାଚ୍ ପିନ୍ଧି ନିଜ କାମ କରୁଥିବା ଦେଖିବାକୁ ମିଳିଛି। ସେହିପରି ବ୍ରହ୍ମଗିରି ବ୍ଲକରେ ଦ୍ୱିତୀୟ ଦିନରେ ଟିକାକରଣ ଆରମ୍ଭ ହୋଇଛି। ଦୁଇଟି ସ୍ଥାନରେ ଟିକାକରଣ କେନ୍ଦ୍ର କରାଯାଇଛି। ରେବଡ଼ା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଜଣ ଓ ବ୍ରହ୍ମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି।